ସୈତାନ, ସବୁ ପୁଅ ବଦମାସ, ସବୁ ପୁଅ ସୈତାନ। ମୋ ମା ତ ମତେ ସୈତାନ ଏମିତି ଗାଳି କରିକି ଆଜି ପର୍ଯ୍ୟନ୍ତ ବି ଡାକନ୍ତି। ଦଣ୍ଡ ନାଚକୁ ଯାଇକି ଆଜି ମୁଁ ପରିଚୟ ପାଇଛି, ପରିଚୟ ପାଇଛି।
ଆରେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ନାଇଁ, ଦଣ୍ଡକାଳୀରେ ଆମେ ଯୋଉ କାଳୀଙ୍କୁ ଦେଖୁଛୁ,
ତ ମୁଁ ସେ କାଳୀ ନୁହଁ ନା, ତ ମୁଁ ସେ କାଳୀ ନୁହଁ ନା। ସେଇ କାଳୀ କିଏ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ, ଯୋଉ ପ୍ରଶ୍ନ ମୁଁ ଭାବୁଛି ମୁଁ ଏବେ କାହାକୁ ବି ସେ ଉତ୍ତର ଦେବିନି। ଆଉ ଏଥିରେ ମାନେ ଆମେମାନେ ନିଜକୁ ଲକି ଫିଲ୍ କରୁଛୁ। ଆଣ୍ଡ ଦଣ୍ଡକାଳୀ ସିନେମାକୁ ନେଇକି କହିବି, ଆଉ ଥରେ କହିବି, ବହୁତ ଯେତେ ଯେତେ ଥର ଦେଖାହେଉଛି ସେତେ ସେତେ ଥର କହିବି, ବଢ଼ିଆ ସିନେମାଟେ। ଆଶା ଆଉ ବିଶ୍ୱାସ କି ଆପଣମାନେ ଆମ ସିନେମା ଦେଖିବେ।
ମ୍ୟାଡ଼ାମ, ଆପଣଙ୍କର ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ପୁରା ଭରପୁର ପ୍ରମୋସନ କରୁଛନ୍ତି, ଆଉ ପର୍ସନାଲ ଷ୍ଟୋରି ଛାଡ଼ିକି ଏବେ ପ୍ରଫେସନାଲି କେବଳ ଦଣ୍ଡକାଳୀ ହିଁ।
ହଁ, ଆକ୍ଚୁଆଲି ମୋ ପେଜ୍ରେ ମୋତେ ଲାଗୁଛି ଏବେ ଆଜିକାଲି ଆଉ କିଛି ନାହିଁ। ମାନେ ମୁଁ ଯାହା ଯାହା ମୋର ସବୁ ଭିଡ଼ିଓ ଥିଲା, ହଠାତ୍ ଏବେ ଦଣ୍ଡକାଳୀ ଦେଖିବ, ଖାଲି ମୋତେ ଲାଗୁଛି ଫିଲ୍ମଟା ମୁଁ ପ୍ରଡ୍ୟୁସ୍ କରୁଛି। ହଁ, ଆରେ ମୁଁ ସିନେମାରେ ମାନେ ମୋ ପ୍ରୋଫାଇଲ୍, ମୁଁ ଏଇଟା ଆଜି ସକାଳେ ଦେଖୁଥିଲି ଯେ ଇନଷ୍ଟାଗ୍ରାମର ପ୍ରୋଫାଇଲ୍ରେ ମୁଁ ଏମିତି ତଳକୁ ସ୍କ୍ରୋଲ୍ ସ୍କ୍ରୋଲ୍ ମାରିକି ଯାଉଛି, କେବଳ ଦଣ୍ଡକାଳୀ, ଦଣ୍ଡକାଳୀ, ଦଣ୍ଡକାଳୀ। ଷ୍ଟୋରି ଦେଖିଲା ବେଳକୁ ଦଣ୍ଡକାଳୀ, ଦଣ୍ଡକାଳୀ, ଦଣ୍ଡକାଳୀ। ମାନେ ମୁଁ ବି ସେ ଭାବୁଛି ଯେ ଏଇଟା ବୋଧେ ସ୍ପେସିଆଲି ଦଣ୍ଡକାଳୀ ପାଇଁ ମୋ ଆକାଉଣ୍ଟଟା ଏବେ ହେଇଯାଇଛି। ବଟ୍ ଓକେ, ଠିକ୍ ଅଛି। ଆମେ ମାନେ ଏତେ ଯେଉଁ ଏଫର୍ଟ ଦେଇଛେ ନା, ଆମ ଟିମ୍ ଯେଉଁ ଏତେ ପରିଶ୍ରମ କରିଛନ୍ତି, ତ ମୁଁ ଚାହୁଁଛି ଯେ ଯଦି ମୋ ମାଧ୍ୟମରେ ହଉ କି କାହା ମାଧ୍ୟମରେ, ଯେଉଁମାନେ ଆମର ଫିଲ୍ମକୁ ନେଇକି ଆଜିକା ଟାଇମ୍ରେ ଯେଉଁମାନେ ପ୍ରମୋଟ୍ କରୁଛନ୍ତି, ସମସ୍ତଙ୍କୁ ତ ମୁଁ ଦେଖିକି ମୋତେ ଖୁସି ଲାଗୁଛି ଯେ ସମସ୍ତଙ୍କର କେଉଁଠି ନା କେଉଁଠି ହେଲ୍ପ ଦରକାର, କାହିଁକି ନା ଆମେ ଲୋକଙ୍କ ପାଖକୁ ଯିବା ପାଇଁ ହେଲେ ଆମକୁ ନିହାତି ଏଇଟା ଗୋଟେ ମାଧ୍ୟମ ଦରକାର। ଆମେ ତ ଏମିତି ଘରେ ଘରେ ସମସ୍ତଙ୍କୁ କହିପାରିବାନି ଆପଣ ଆସିକି ସିନେମା ଦେଖନ୍ତୁ, କି ପସିବଲ୍ ନୁହଁ କି ଆପଣ ସମସ୍ତଙ୍କ ପାଖକୁ ଯାଇକି କହିବା। ତ ଆପଣମାନଙ୍କ ଥ୍ରୋରେ, ଆପଣମାନଙ୍କ ଡିଜିଟାଲ ମାଧ୍ୟମରେ, ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ଦର୍ଶକମାନଙ୍କୁ, ସବୁ ଓଡ଼ିଆମାନଙ୍କୁ ରିକ୍ୱେଷ୍ଟ କରିପାରିବୁ, ମେସେଜ୍ ବି ଦେଇପାରିବୁ କି ଏତେ ବଢ଼ିଆ ସିନେମାଟେ ହେଇଛି। ଯେଉଁ ସବୁବେଳେ କୁହନ୍ତି କାହିଁକି ଓଡ଼ିଆ ସିନେମା ହେଉନି, ଗୋଟେ ଓଡ଼ିଆ ସିନେମା ହେଉନି, ସବୁବେଳେ ଆମେ କପି ସିନେମା ଦେଖୁଛୁ। ତ ଏବେ ସତରେ ଏବେ ତ ଟାଇମ୍ ହେଇଯାଇଛି, ଗୋଟେ ବଢ଼ିଆ ଓଡ଼ିଆ ସିନେମାଟେ ହେଇଛି, that two ମାଆଙ୍କ ଉପରେ ନେଇକି, ଆପଣମାନେ ଦେଖନ୍ତୁ।
ଆଚ୍ଛା, ଅଭିନେତ୍ରୀ ଏଲି ପାଢ଼ୀ କାଳୀଙ୍କ ରୂପ ଧାରଣ କରିବେ ବୋଲି ଦଣ୍ଡକାଳୀରେ, ସେଥିପାଇଁ ଜିମ୍ ଯାଉଛନ୍ତି, ଜିମ୍ରେ ଏତେ ପ୍ରାକ୍ଟିସ କରୁଛନ୍ତି?
କାହିଁ, କାଳୀ କ'ଣ, କାଳୀ ହେବା ପାଇଁ ହେଲେ କ'ଣ ପତଳା ହେବା ପାଇଁ ପଡ଼ିବ?
ମାନେ ଫିଟନେସ୍।
ନାଇଁ, ସେମିତି ନୁହଁ।
ଜିଭ ଉପରେ କିଛି ଏକ୍ସରସାଇଜ କରନ୍ତି ଆପଣ?
ରାହୁଲ, ଏଇଟା କୋଉ ପ୍ରକାର ପ୍ରଶ୍ନ? ତମ ଘରେ କେମିତି କରିଛନ୍ତି? ଆରେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ନାଇଁ, ଦଣ୍ଡକାଳୀରେ ଆମେ ଯୋଉ କାଳୀଙ୍କୁ ଦେଖୁଛୁ, ଆପଣ ସେ କାଳୀ ନୁହଁ?
ତ ମୁଁ ସେ କାଳୀ ନୁହଁ ନା। ନା।
କିଏ ସେ କାଳୀ ତାହେଲେ?
ସେ କାଳୀ କିଏ ସେଇଟା ମୁଁ ଯଦି ଏବେ କହିଦେବି ତାହେଲେ ସରିଗଲା କଥା। କିନ୍ତୁ ମୁଁ ଖାଲି ଜଷ୍ଟ ଏତିକି କହିପାରିବି କି ମୁଁ କାଳୀ ନୁହଁ। କିନ୍ତୁ ରାହୁଲ, ତମେ କାଳୀ ନୁହଁ ତ?
ମୁଁ କଳା।
ନା, ସେ ଯୋଉ ଆମର ତ ଯିଏ ମା ଅଛନ୍ତି, ସେ ମାଙ୍କ ସାଙ୍ଗରେ ଆଉ ଜଣେ ବି ତ ଅଛନ୍ତି ନା।
ମେ ବି ଯଦି ଆପଣଙ୍କ ଫିଲ୍ମରେ ଜଣେ ରିପୋର୍ଟର କାଳୀ ଭୂମିକାରେ ଥିବେ, ତାହେଲେ ମେ ବି ହେଇଥାଇପାରେ।
ତମେ ନା?
ହଁ, ମୁଁ ବି ହେଇଥାଇପାରେ।
ଦେଖିଲ, ତାହେଲେ ଏଇଟା ହଉଛି ପ୍ରଶ୍ନ ଅବିକା ଯେ ଆମ ଦଣ୍ଡକାଳୀ ସିନେମାରେ ନା ସେଇ କାଳୀ କିଏ, ସେଇଟା ହଉଛି ଗୋଟେ ବଡ଼ ପ୍ରଶ୍ନ, ଯୋଉ ପ୍ରଶ୍ନ ମୁଁ ଭାବୁଛି ମୁଁ ଏବେ କାହାକୁ ବି ସେ ଉତ୍ତର ଦେବିନି ଯେତେ ପର୍ଯ୍ୟନ୍ତ ଆମେମାନେ ଫ୍ଲୋରକୁ ନ ଆସିଛୁ, ଆମ ମୁଭି ଯେତେ ପର୍ଯ୍ୟନ୍ତ ରିଲିଜ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ଭାବୁଛି କି ଆଟଲିଷ୍ଟ ଆମେ ଏ କଥାଟାକୁ ଲୁଚେଇକି ରଖିବାଟା ଭଲ।
ଝିଅମାନେ ଏକ୍ସରସାଇଜ ଯେତେ ଯାହା କଲେ ମାନେ ଜିଭଟା ତାଙ୍କର ସବୁବେଳେ ଫିଟ୍ ଥାଏ, ନାଇଁ? ସେମାନେ ଜିଭରେ ହାଣି ଦିଅନ୍ତି, ବହୁତ ସାରା କଥାବାର୍ତ୍ତା କରିପାରନ୍ତି। କିଛି ତା ପାଇଁ ଏକ୍ସରସାଇଜ କରିବାକୁ ପଡ଼େନି।
ସେଇଟା ତ ସମସ୍ତଙ୍କର ଥାଏ। କଥାଟା ଯୋଉ କୁହନ୍ତି ନା, କଥା ଭିତରେ ସବୁ କିଛି ଥାଏ, ଯୋଉଟାକି ଆଟଲିଷ୍ଟ କଥାଟା ପାଟିରୁ ବାହାରିଲେ ସେଟା କଟୁ କଥା ଥାଏ। ତ ସେଟା ସମସ୍ତଙ୍କ ପାଖରେ ଥାଏ। କିଛି କିଛି ଲୋକ କଣ୍ଟ୍ରୋଲ କରନ୍ତି, ଆଉ କିଛି କିଛି
ଝିଅମାନଙ୍କ ପାଖେ ବେଶୀ ସେ ହତିଆରଟା ବେଶୀ ୟୁଜ୍ କରନ୍ତି।
ହଁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗେ କି ବହୁତ ଲୋକ ତାକୁ କଣ୍ଟ୍ରୋଲ ବି କରନ୍ତି। ମୋ ପାଟିରେ ତ ବହୁତ ଏମିତି ତଲୱାର ଥାଏ, ମୁଁ ଯାହା କହିଦିଏ ସାମ୍ନା ଲୋକର ଛାତି ଫାତି ଚିରିଯାଏ। ତ ମୁଁ ବି ଏବେ ବି କଣ୍ଟ୍ରୋଲ କରିବା ଷ୍ଟାର୍ଟ କଲିଣି।
ବଡି ଫିଟନେସ୍ ସହିତ ଡିସିପ୍ଲିନ ବି ଶିଖେଇ ଦେଇଛି।
100%। ସେଇଟା ଗୋଟିଏ ଜିନିଷ ଯୋଉଟାକି ମୋ ଲାଇଫରେ ଡିସିପ୍ଲିନ୍, ମୋ ଲାଇଫରେ ସବୁ କିଛି ଜିନିଷ ସେ ଶିଖେଇଛି, ତ ସେଇଟା ନିହାତି ରହିବା ବି ଦରକାର।
ଆପଣଙ୍କ କ୍ୟାରେକ୍ଟର ମାନେ ରିଏଲ୍ କ୍ୟାରେକ୍ଟରଠୁ ଆପଣଙ୍କ ରିଲ୍ କ୍ୟାରେକ୍ଟର ବହୁତ ମାନେ ଟିକେ ସ୍ମୁଥ ଲାଗୁଛି, ଟିକେ ଟର୍ଚର ହେଲା ଭଳିଆ ଲାଗୁଛି। କ'ଣ ସେ କ୍ୟାରେକ୍ଟର ଆପଣଙ୍କର ଅଛି?
ଦଣ୍ଡକାଳୀରେ ମୁଁ କହିଲା ଟିକେ ପୂର୍ବରୁ ଯେ ଦଣ୍ଡକାଳୀର ଚରିତ୍ର, ଦଣ୍ଡକାଳୀର କାହାଣୀ, ମୁଁ ଯେତେ ଜିନିଷ କଥା ଭିତରେ ରଖିବି ସେଟା ସେତେ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଆପଣମାନେ ଯେତେବେଳେ ଥିଏଟରକୁ ଯିବେ ଦେଖିବା ପାଇଁ ତ ଆପଣଙ୍କ ଭିତରେ ସେ ସସ୍ପେନ୍ସଟା ରହୁ। ମୋର ଚରିତ୍ର ପଜିଟିଭ୍ କି ନେଗେଟିଭ୍ ସେଟା ମୁଁ ଆପଣମାନଙ୍କୁ କହିବିନି। ଆପଣମାନେ ଟିଜର ଦେଖିକି ବହୁତ ଭଲ ପାଇବା ଦେଇସାରିଲେଣି। ଏବେ ବାକି ଗଣେଶ ପୂଜାରେ ଆମ ମୁଭି ରିଲିଜ୍ ହେବ, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ଆମ ସମସ୍ତଙ୍କୁ, ଦଣ୍ଡକାଳୀର କମ୍ପ୍ଲିଟ୍ ଟିମ୍କୁ ଏଇଠି ଡାକିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶୀ ପ୍ରତି ମୋର ୱିକନେସ୍, I think ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି। ତ ଯେତେବେଳେ ବି କିଛି ଏମିତି ଇଭେଣ୍ଟ ହୁଏ ଆଉ ମୋତେ ଅପରଚ୍ୟୁନିଟି ମିଳେ।
ଆଉ ଯେତେବେଳେ ମୁଁ ଦେଖେ ଛୋଟ ଛୋଟ ପିଲାମାନେ ପରଫର୍ମ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାକୁ ଏତେ ସପୋର୍ଟ କରୁଛନ୍ତି, ମୋତେ ମୋ ଛୁଆବେଳର କଥା ମନେ ପଡ଼ିଯାଏ। ରବୀନ୍ଦ୍ର ମଣ୍ଡପ ଗୋଟେ ଏମିତିଆ ଷ୍ଟେଜ୍ ଯେଉଁଠି ମୋତେ ଲାଗେ ସବୁ ଯେତେ ବି ଡାନ୍ସର୍ସ ମାନେ ଅଛନ୍ତି, ସମସ୍ତେ ଗୋଟେ ନା ଗୋଟେ ଥର ଲାଇଫ୍ରେ ପରଫର୍ମ କରିଥିଲେ। ଷ୍ଟେଜ୍ର ମୂଲ୍ୟ କ'ଣ ଡାନ୍ସର ହିଁ ଗୋଟେ ଜାଣିପାରେ। ଆଜି ଦଣ୍ଡକାଳୀର ପ୍ରମୋସନ୍ସ ପାଇଁ ଆମେ ଆସିଥିଲୁ। ଦଣ୍ଡକାଳୀ ରିଲିଜ୍ ହେଉଛି ଏଇ ଗଣେଶ ପୂଜାରେ। ଦଣ୍ଡ ନାଚ ଉପରେ ବେସ୍ଡ ଏଇ ଫିଲ୍ମ। ଡିରେକ୍ସନ୍ ଦେଇଛନ୍ତି ସୁଧାଂଶୁ ସାର୍, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି। ମଲ୍ଟି ଷ୍ଟାର କାଷ୍ଟ, ସିଦ୍ଧାନ୍ତ ସାର୍ ଅଛନ୍ତି, ମହେଶ୍ୱତା ମ୍ୟାମ୍ ଅଛନ୍ତି, ଏଲି ଅଛନ୍ତି, କେ କେ ଭାଇ ଅଛନ୍ତି। ଆପଣ ଯେଉଁମାନଙ୍କୁ ପସନ୍ଦ କରନ୍ତି, ସମସ୍ତେ ଏଇ ଫିଲ୍ମରେ ଅଛନ୍ତି। ଗୋଟେ ସୁନ୍ଦର କାହାଣୀ ଆଉ ଆଶା ବିଶ୍ୱାସ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଫିଲ୍ମରେ ଗୋଟେ ଚରିତ୍ର ଅଛି, ଯେଉଁ ଚେଷ୍ଟା କରିଛି ଭଲ କାମ କରିବା ପାଇଁ। ଆଉ ବାକି ସବୁ ଆପଣମାନଙ୍କ ହାତରେ। ଆଉ ଆଶା ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ।
ଗୋଟେ କଥା ସସ୍ପେନ୍ସ ଅଛି ଯେ କାଳୀଙ୍କ ବେଶ କିଏ ଧାରଣ କରୁଛନ୍ତି?
ସେଇଟା ଏଇ ସସ୍ପେନ୍ସ।
ସସ୍ପେନ୍ସ ରଖିବେ ନା ଡିସକ୍ଲୋଜ କରିବେ?
ଡିସକ୍ଲୋଜ ଗଣେଶ ପୂଜା ଦିନ ହବ। ଆଉ ଯେହେତୁ ଦର୍ଶକମାନଙ୍କୁ ମୁଁ ମାନେ ଏମିତି ଅଛନ୍ତି ବହୁତ ଜଣ ଯେଉଁମାନେ ମୋତେ ପଚାରନ୍ତି, ଏଥିରେ ଆପଣଙ୍କ ଡାନ୍ସ ପରଫର୍ମାନ୍ସ କିଛି ଅଛି, କିଛି ଡାନ୍ସ କରିଛନ୍ତି? ଆ ଦେହରେ ମୋର ଗୋଟେ ଛୋଟିଆ ଡାନ୍ସ ସେଗମେଣ୍ଟ ଅଛି, ଯେଉଁଟାକି ଆମେ ହୋଲ୍ ନାଇଟ୍ ସୁଟ୍ କରିଥିଲୁ। ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି। ସେ ଡାନ୍ସଟା ବହୁତ ସ୍ପେଶାଲ ମୋ ପାଇଁ, ଯେହେତୁ ମୁଁ ଗୋଟେ କ୍ଲାସିକାଲ ଡାନ୍ସର, ଓଡ଼ିଶୀ ଡାନ୍ସର। ମୁଁ ସବୁବେଳେ ଚାହେଁ କି କିଛି ଗୋଟେ ଏମିତି ଥାଉ ଫିଲ୍ମରେ, ଯେଉଁଟାକି ମୁଁ ମୋ ସାଙ୍ଗରେ ଗୋଟେ ମେମୋରି ହିସାବରେ ପୁରା ରଖିପାରିବି। ଗୋଟେ ସୁନ୍ଦର ଡାନ୍ସ ସେଗମେଣ୍ଟ ଅଛି କାଳୀ ମାଙ୍କର ଇଏ ଉପରେ। ଆଣ୍ଡ ଭଲ ମାନେ ଲାଗୁଛି ତ ଭଲ ଲାଗିବ ସମସ୍ତଙ୍କୁ। ନର୍ଭସ୍ ଅଛି, ଏକ୍ସାଇଟେଡ୍ ଅଛି ଆଉ ୱେଟ୍ କରିଛି ଗଣେଶ ପୂଜା ଦିନ ଯେତେବେଳେ ରିଲିଜ୍ ହେବ, ଆଉ ୱେଟ୍ କରିଛି ଆପଣ ସମସ୍ତଙ୍କର ମାନେ ରିଭ୍ୟୁ ପାଇଁ। ଧନ୍ୟବାଦ, thank you.
କେମିତି କହିଲେ ଆଉ କ'ଣ ଆପଣ ସେଇ ସତ ଜାଣିଛନ୍ତି?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ବି ଜାଣିନି ହଠାତ୍ ସେମିତି କାହିଁକି ମା ମନକୁ କଥାଟି ଦେଲେ, କାହିଁକି ନା ଏଇଟା ମୋତେ ଗୋଟେ ଏଇ ଫିଲ୍ମଟା ଗୋଟେ ଫିଲ୍ମ ହିଁ ଲାଗେନି, ଏଇଟା ଗୋଟେ ସତ ଘଟଣା। ମାଙ୍କ କାମ ମାନେ ଏଇଟା ଗୋଟେ ସାଧାରଣ କଥା ନୁହେଁ। ଏଠି ଆମେ ସିଲେକ୍ସନ କରିବା ପାଇଁ କେହି ନୁହେଁ, କାହିଁକି ନା ମୁଁ ବି ସେଥିରେ ନଥିଲି। ହଠାତ୍ ରାତି 11ଟା କି 12ଟା ଏମିତି ବେଳେ ହଠାତ୍ ଫୋନ୍ ଆସିଲା, ଯୋଉଠି ଗୋଟେ ଛୋଟ କ୍ୟାରେକ୍ଟର ପାଇଁ ମୋତେ ଡାକିଲେ। ତ ସେଇଥିରୁ ମୁଁ ଜାଣିଗଲି ମାଙ୍କ ଆଶୀର୍ବାଦ ଛଡ଼ା ଆମେ ଚାହିଁଲେ କିଛି ହବନି। ମା ହିଁ ସିଲେକ୍ସନ କରିବେ, ତାଙ୍କର ଛୋଟ ହଉ ବଡ଼ ହଉ ଆର୍ଟିଷ୍ଟ ସିଏ ହିଁ ନେବେ ଯେ ମୋ ଫିଲ୍ମରେ କିଏ ରହିବ, ମୋ କାମ କିଏ କରିପାରିବ। ତେଣୁ ତାଙ୍କର ହିଁ ଆଶୀର୍ବାଦ। ଦେଖିବା ଆପଣଙ୍କର ଭଲ ପାଇବା କେମିତି ରହୁଛି।
ଆଚ୍ଛା, ଆପଣ ସ୍ୱାମୀ ସ୍ତ୍ରୀ ଉଭୟ ଅଛନ୍ତି ସିନେମାରେ?
ଆଜ୍ଞା।
ଏଇଟା ପ୍ରଥମ ଥର ଏମିତି ହଉଛି ନା ନାଇଁ ଆଗରୁ ବି କିଛି କରିଥିଲେ?
ନାଇଁ, ଆଗରୁ ବି ଦି ତିନିଟା ଚଳଚ୍ଚିତ୍ର ଆମେ କରିଛୁ, ମିଶିକି ପୁରା ପରିବାର ରହିଛୁ।
ତାହେଲେ ଏଇଟା କେତେ ନମ୍ବର ସିନେମା ଯୋଉଥିରେ କି ପ୍ରୀତି ଭାଇ ଆଉ ଆପଣ ଅଛନ୍ତି?
ଏଇଟା 4 ନମ୍ବର ସିନେମା।
4 ନମ୍ବର।
ଆଜ୍ଞା।
ଦଣ୍ଡକାଳୀ ଗଣେଶ ପୂଜାରେ ଆସୁଛି, ଦର୍ଶକଙ୍କୁ କଣ?
ଦର୍ଶକମାନଙ୍କୁ ତ ନିହାତି କହିବି, ଯେମିତି ଆମେ ସବୁ ଶୁଭ କାର୍ଯ୍ୟ ଗଣେଶ ପୂଜାରେ ହିଁ ଆରମ୍ଭ କରୁ, ଠିକ୍ ସେମିତି ଏଇ ବର୍ଷ ଗଣେଶ ପୂଜାରେ ଆସୁଛନ୍ତି ମାଆଙ୍କର କାମ, ତ ନିଶ୍ଚିତ ଭାବରେ ସମସ୍ତେ ଭଲ ପାଇବା ଦିଅନ୍ତୁ। ପ୍ରଡ୍ୟୁସର, ଡିରେକ୍ଟର, କଳାକାରମାନେ ନିଜର ଜି ଜାନ୍ ଲଗେଇ ଦେଇଛନ୍ତି, କିନ୍ତୁ ଫାଇନାଲ ଟଚଅପ୍ ତ ଆର୍ଟିଷ୍ଟ ମାନେ ଆମର ଅଡ଼ିଏନ୍ସ ଦେବେ। ସେମାନେ ୟାକୁ ଯୋଉଠି ରଖିବେ ତାର ଉଚିତ ସମ୍ମାନ ସେଇଠୁ ହିଁ ମିଳିବ।
ଯେ ଦଣ୍ଡକାଳୀ ଆଉ ବହୁତ କମ ଦିନ ରହିଲା ରିଲିଜ ପାଇଁକା, ଆପଣ ଏଠି ଆସିକି ଷ୍ଟେଜରେ ସମ୍ମାନିତ ହଉଛନ୍ତି।
ନାଇଁ, ଷ୍ଟେଜରେ
ପ୍ରମୋସନ କାହିଁ କରୁନାହାନ୍ତି?
ଷ୍ଟେଜରେ ସମ୍ମାନିତ ହୋଇନୁ, ଷ୍ଟେଜକୁ ପ୍ରମୋସନ ପାଇଁ ହିଁ ଆସିଥିଲୁ, ସେଇଠି ହିଁ ସମ୍ମାନିତ ହୋଇଛୁ। ତ ଇଏ ବହୁତ ବଡ଼ କଥା ଆଉ ଗର୍ବର କଥା, ଗୌରବର କଥା ଯେ ଆମ ଦଣ୍ଡକାଳୀ ସିନେମା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଗଞ୍ଜାମର ଦଣ୍ଡ ନାଚ, ତା ଉପରେ କାହାଣୀଟି ହେଇଛି। ଆଉ ଆଜି ଆମେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆଜି ଆମେ ତାର ପ୍ରମୋସନ କରିଥିଲୁ। ପୁଣି କେଉଁଠି ପାଖରେ ଯେଉଁଠି ଓଡ଼ିଶୀର ନୃତ୍ୟ ଚାଲିଥିଲା, ଆମ ସଂସ୍କୃତି, ଆମ କଳା, ଆମ ପରମ୍ପରାର ନାଚ ଓଡ଼ିଶୀ ନାଚ, ସେଇଥିରେ ଆମ କଳା ଆମ ସଂସ୍କୃତିରେ ଆସିଥିବା ଦଣ୍ଡ ନାଚ, ସେ ସିନେମାର ପ୍ରମୋସନ ଆମେ କରିଥିଲୁ। ଇଏ ବହୁତ ଖୁସିର କଥା। ଆଉ ମୁଖ୍ୟ ଜିନିଷ ହେଉଛି ଯେ କୌଣସି କପି ସିନେମା ନୁହଁ, କୌଣସି କାହାକୁ ଦେଖିକି କରାହେଇନି, ଓଡ଼ିଆ ଘରର କାହାଣୀ, ମୌଳିକ କାହାଣୀ ଆଉ ଦଣ୍ଡ ନାଚକୁ ବେଶ କରିକି କରାହେଇଛି। ତ ନିଶ୍ଚିତ ସପରିବାର ସହିତ ଦେଖିଲା ଭଳିଆ ସିନେମାଟିଏ। କାହାଣୀ ସହିତ ଷ୍ଟାରକାଷ୍ଟ ମଧ୍ୟ ଭରପୁର ରହିଛନ୍ତି, ଯେଉଁଟାକି ଦର୍ଶକମାନଙ୍କୁ ଟାଣିବ ହଲ୍କୁ ଏବଂ ଟାଣିକି ହଲ୍କୁ ଆଣି ସାରିଲା ପରେ ଦର୍ଶକମାନେ ବୋରିଂ ହେବେନି, ଏଇଟା ହେଉଛି ଗ୍ୟାରେଣ୍ଟି। ସସ୍ପେନ୍ସ ରହିଛି ତ ତେଣୁ ନିଶ୍ଚିତ ବଢ଼ିଆ ଲାଗିବ ଦଣ୍ଡକାଳୀ ସିନେମା ଦେଖିବାକୁ।
ମା ଭାଇ, ଆପଣଙ୍କ ନିଶଟାକୁ ଦେଖି ଲାଗୁଛି ମା କାଳୀଙ୍କ ପାଖରେ ଯୋଉ ଯେତିକି ଚଣ୍ଡାଳ ଥାଆନ୍ତି ତାଙ୍କରି ଭଳି।
ଆମେ ସମସ୍ତେ ସେୟା। ସେ ମାଙ୍କ ପାଖରେ ସବୁ ପୁଅ ଦୁଷ୍ଟ, ସବୁ ପୁଅ ବଦମାସ, ସବୁ ପୁଅ ସୈତାନ। ମୋ ମା ତ ମତେ କହେ, ସୈତାନ ଏମିତି ଗାଳି କରିକି ଆଜି ପର୍ଯ୍ୟନ୍ତ ବି ଡାକନ୍ତି। ସେଇ ସ୍କେଲ ପଟାରେ ଆଜି ବି ମୁଁ ମାଡ଼ ଖାଉଛି। ତେଣୁ ମା ହଉଛନ୍ତି ମା। ମା କେତେବେଳେ ଚଣ୍ଡାଳ, କେତେବେଳେ ଶୈତାନ, କେତେବେଳେ ବଦମାସ, କେତେବେଳେ ଦୁଷ୍ଟ, କେତେବେଳେ ଗେହ୍ଲା ବି ଡାକନ୍ତି। ତ ଆଜି ମୁଁ ସବୁଠୁ ବଡ଼ କଥା ଆଉ ଇମ୍ପୋର୍ଟାଣ୍ଟ କଥା କହିବି ଯେ ମୁଁ ଗଞ୍ଜାମ ଆସିଲା ପରେ, ମୁଁ ଦଣ୍ଡ ନାଚକୁ ଗଲା ପରେ, ନିଷ୍ଠାର ସହିତ ଗଲା ପରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଯେଉଁ ଠିଆ ହେଇଛି, ଏଇଟା ହେଉଛି ଦଣ୍ଡକାଳୀଙ୍କ ପାଇଁ। ଦଣ୍ଡ ନାଚକୁ ଯାଇକି ଆଜି ମୁଁ ପରିଚୟ ପାଇଛି। ତେଣୁ ମୁଁ ଜାଣିଛି ମା କ'ଣ, ମାନେ 21 ଦିନ ଧରିକି ଯେଉଁ ଦଣ୍ଡୁଆମାନେ କଷ୍ଟ ପାଆନ୍ତି, ସେ କଷ୍ଟ ମୁଁ ଦେଖିଛି। ଆଉ ମୁଁ ଯଦି ଭୁଲରେ ବି କେତେବେଳେ ମନ୍ଦିରକୁ ମୁଣ୍ଡିଆ ମାରିକି ପାରେଇ ଯାଇଥିବି, କିନ୍ତୁ ଭୁଲରେ କେତେବେଳେ 21 ଦିନ ଯେଉଁ ଦଣ୍ଡୁଆ ଚାଲନ୍ତି, ତାଙ୍କୁ ଦଣ୍ଡୁଆକୁ ମୁଣ୍ଡିଆ ନ ମାରିକି ପାରେଇବାଟା ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ହେଇନି, ଯେବେଠୁ ମୁଁ ଦଣ୍ଡ ନାଚ ଚାଲିଣି 2015 ପାଖରୁ। ଆଉ ଆଜି ଯାହା ବି ହେଇଛି, ମାଙ୍କେ, ମୁଁ, ପରିବାର, ୱାଇଫ, ଘର, ଯାହା ବି ଆଜି ମୁଁ ପରିଚୟ ପାଇଛି, ମା ଦଣ୍ଡକାଳୀଙ୍କ ପାଇଁ ପାଇଛି। ତେଣୁ ଏ ସିନେମାରେ ଯଦି ନଥାନ୍ତେ ମୋତେ ଟିକେ କଷ୍ଟ ଲାଗିଥାନ୍ତା, କିନ୍ତୁ ଅଛି, ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛି। ନିଶ୍ଚିତ ମାନେ ଦେଖିବେ, କମେଡ଼ିରୁ ବାହାରିକି ଏ ଚରିତ୍ର ମୋତେ ଦେଇଛନ୍ତି ସୁଧାଂଶୁ ସାର୍ ନିଶ୍ଚିତ। ଆଉ ଗୋଟେ ବଡ଼ କଥା ଯେ ଗୋଟେ ଡିସିପ୍ଲିନ୍ ଟିମ୍ ସହିତ କାମ କଲି ନା, ସେଠି ଇନଡିସିପ୍ଲିନ୍ ଥିଲା ନା ଖରାପ ଭାଷାର ପ୍ରୟୋଗ ଥିଲା ନା ସେଠି ନିଶା ପାଣିର ବ୍ୟବହାର ଥିଲା। ତ ସବୁଠୁ ବଡ଼ କଥା ହେଉଛି ଯେ ସୁଧାଂଶୁ ସାର୍ ଜଣେ ଡିସିପ୍ଲିନ୍ ଡିରେକ୍ଟର, ଆଉ ଡିସିପ୍ଲିନ୍ ଡିରେକ୍ଟରଙ୍କ ଅଣ୍ଡରରେ ପ୍ରଥମ କାମ ମୁଁ କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଦଣ୍ଡ ନାଚ ନ କଲେ ମୁଁ ରହିପାରିବିନି, ଦଣ୍ଡ ନାଚକୁ ନ ଗଲେ ମୁଁ ରହିପାରିବିନି, ଆଉ ମା ଦଣ୍ଡକାଳୀଙ୍କୁ ସ୍ମରଣ ନ କଲେ ମୁଁ ଶୋଇପାରିବିନି।
ଭାଇ, ପ୍ରଡ୍ୟୁସରଙ୍କ ବିଷୟରେ କ'ଣ କହିବେ?
କ'ଣ କହିବି ଆଜ୍ଞା, ଦାନା ପାଣି ଦେଇଛନ୍ତି, ଖର୍ଚ୍ଚ କରୁଛନ୍ତି। ଗୋଟେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ପ୍ରଡ୍ୟୁସର ମିଳିଲେ, ମାନେ ଏଇଟା କହିବାଟା ମୋ ପାଟିରେ ଶବ୍ଦ ଆସିବନି, କାହିଁକି ଯେ ବହୁତ ପ୍ରଡ୍ୟୁସର ଅଛନ୍ତି ପଇସା ପାଇଁ, ରିଟର୍ନ ପାଇଁ ସିନେମା କରନ୍ତି। ଆଉ ଇଏ ଯେଉଁ ଦଣ୍ଡକାଳୀର ଆମର ପ୍ରଡ୍ୟୁସର ଅଛନ୍ତି, ଲାଷ୍ଟରେ ସବୁ ଟେକ୍ନିସିଆନକୁ ପଚାରିବେ, କେତେବେଳେ ବି ଖବର ପାଇଲେ ପଚାରିବେ, ବ୍ରାଣ୍ଡେଡ୍ ପ୍ୟାଣ୍ଟ ସାର୍ଟ ତାଙ୍କୁ ହଳେ ହଳେ ଦିଆହେଇଛି ଏବଂ ତାପରେ ତାଙ୍କ ସାଲେରୀ ପରେ ତାଙ୍କୁ ଆହୁରି ଖର୍ଚ୍ଚ ଦିଆହେଇଛି। ଏଇଟା ମୁଁ ଏଥିପାଇଁ ରିଭିଲ୍ କଲି ଯେ ଏଇଟା କରିବା ନିହାତି ଦରକାର, କାହିଁକିନା ଯଦି ଗୋଟେ ଆର୍ଟିଷ୍ଟ, ଗୋଟେ ଟେକ୍ନିସିଆନ୍ ଯଦି ଖୁସି ନ ରହିବ, ତାହେଲେ ସେ ସିନେମା କରିବା ପଛରେ ତାଙ୍କର ମନ ଲାଗିବନି। ଯଦି ଜଣକୁ ଷ୍ଟ୍ରିକ୍ଟ କରିଦିଆଯିବ, ସବୁଆଡ଼ୁ ବାନ୍ଧି ଦିଆଯିବ, ତାହେଲେ ସେ ବାନ୍ଧି ହେଇକି ରହିଯିବ, ସେ ଖୋଲି ପାରିବନି। ତେଣୁ ଏଇଠି ଆମର ସବୁ ଆର୍ଟିଷ୍ଟ ଖୋଲା ହେଇକି ଥିଲେ, ସବୁ ଟେକ୍ନିସିଆନ୍ ଖୋଲା ହେଇକି ଥିଲେ ଏବଂ ଖାଇବା ମାନେ ଅତି ସୁନ୍ଦର ଖାଇବା ଦିଆହେଇଥିଲା। ଗଞ୍ଜାମର ଖାଇବା ତ ଆପଣମାନେ ଜାଣିଥିବେ ଯେ ନିଶ୍ଚିତ ଭଲ ଖାଇବା ଦିଆଯାଏ। ଆଉ ପ୍ରଡ୍ୟୁସର କେବେ କାହାକୁ ନିରାଶ କରିନାହାନ୍ତି, କୌଣସି କଥାରେ ନିରାଶ କରିନାହାନ୍ତି। ତେଣୁ ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସୁନ୍ଦର ପ୍ରଡ୍ୟୁସର ମିଳିଲେ, ଯିଏକି ଟେକ୍ନିସିଆନ୍ ଆଉ ଆର୍ଟିଷ୍ଟମାନଙ୍କ ମନର ଦୁଃଖକୁ ବୁଝିପାରୁଥିବା ପ୍ରଡ୍ୟୁସରଟିଏ।
ବହୁତ କମ୍ ଦିନ ରହିଲା ଗଣେଶ ପୂଜା। ଗଣେଶ ପୂଜାରେ ଆପଣ ରିଲିଜ୍ କରିବାକୁ ଯାଉଛନ୍ତି। ଆଜି ନୂପୁର ତରଫରୁ ଆପଣଙ୍କୁ ଷ୍ଟେଜରେ ସମ୍ମାନିତ କରାଗଲା, କ'ଣ କହିବେ? ମାନେ ଗୋଟେ ଆପଣଙ୍କର ପ୍ରଡ୍ୟୁସରଙ୍କର ଏତେ ପ୍ରଶଂସା କରୁଛନ୍ତି ଆର୍ଟିଷ୍ଟ ମାନେ, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଆମେ ଯେଉଁ ଜିନିଷଟା କରିଦେଲୁ ତାର ପ୍ରଚାର ପ୍ରସାର ଦାୟିତ୍ୱ ଆପଣମାନଙ୍କର। ଏବେ ମୋର ଯେଉଁ ଦାୟିତ୍ୱ ନେଇଛନ୍ତି ଆପଣମାନେ, ସଂସ୍କୃତି ଜିନିଷଟାକୁ ଆମେ ଭିଜୁଆଲାଇଜ୍ କରିଦେଲୁ, କିନ୍ତୁ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର, ମିଡ଼ିଆ। ତ ଯେତେ ପ୍ରଶଂସା କଲେ ବି ଆପଣମାନଙ୍କୁ ବହୁତ କମ୍ ହେବ। ଆଉ ବାକି ଯେଉଁ କଥାଟା କହିଲେ କି ବହୁତ ଆର୍ଟିଷ୍ଟ ମାନେ ପ୍ରଡ୍ୟୁସରକୁ ମାନେ ବହୁତ ଭଲ କହୁଛନ୍ତି, ଇଏ କରୁଛନ୍ତି, ଜୀବନ ଆଜି ଅଛି କାଲି ନାହିଁ, ବାକି ଭଲ ପାଇବା ତ ଏ ଭିତରେ ଯିଏ ଇନଭଲ୍ଭ ଅଛନ୍ତି, ଯେଉଁ ଚିତ୍ରସେନ ଘୋଷ ଯିଏ ଇନଭଲ୍ଭ ଅଛନ୍ତି, ସେ ଭାରି କାଇଣ୍ଡ ଲୋକଟେ। ଆପଣ ଦେଖୁଥିଲେ ଜାଣିପାରୁଥିବେ କେତେ ସେ ସାଇଲେଣ୍ଟ, ସିମ୍ପଲ୍, ମାନେ ବହୁତ ହି ଡାଉନ୍ ଟୁ ଅର୍ଥ। ତ ସେ ସବୁବେଳେ ଏଇ 43 ଦିନ ସୁଟିଂ ଭିତରେ ସେ ବହୁତ ଜଲ୍ଦି ସାଙ୍ଗ ହେଇଗଲେ। Spot boy, technician, cameraman, assistant director କି ଆପଣ ସେ ଯେଉଁ ସାଉଣ୍ଡ କୁହନ୍ତୁ, ସେମାନଙ୍କ ସହିତ ବହୁତ ଜଲ୍ଦି ସାଙ୍ଗ ହେଇଗଲେ। ଆଉ ସେ ପଚାରିବେ, ମୁଁ ଗୋଟେ ଛୋଟ ଅନୁଭୂତି କହୁଛି, ତ ତାଙ୍କୁ ଡାକିବେ କି ଆପଣ ଆସନ୍ତୁ ଖାଇବା ପାଇଁ, ସେ କହିବେ କି ଖାଇଲେନି, ମୋର ଟେକ୍ନିସିଆନ୍ ମାନେ ଖାଇଲେନି, ଏଇ ଲାଇନ୍ ପଚାରିବେ। ଆଣ୍ଡ ସେଇଟା ବହୁତ ଭଲ ଲାଗିଲା ଟେକ୍ନିସିଆନ୍ କି ଆମେ ଗୋଟେ ପ୍ରଡ୍ୟୁସର ଦେଖିଲେ ସେ ପଚାରୁଛନ୍ତି କି ଟେକ୍ନିସିଆନ୍ ମାନେ ଖାଇଲେନି, ତାପରେ ସେ ଲାଷ୍ଟରେ ଖାଇବେ। ଏ ପ୍ରକାର ପରିସ୍ଥିତି। ବାକି ଆପଣମାନଙ୍କର ଦାୟିତ୍ୱ କି ଯେଉଁ ନୂପୁର କଥା କହିଲେ, ଆମେ ଆସିଲୁ ରବୀନ୍ଦ୍ର ମଣ୍ଡପ, ମୁଁ ଶୁଣୁ ଶୁଣୁ ହଁ କଲି, କାରଣ ଆମ ସଂସ୍କୃତି ଉପରେ ସିନେମା କରୁଛୁ ମା ଦଣ୍ଡକାଳୀ। ଆଣ୍ଡ ଆମେ ଯେତେବେଳେ ନୂପୁର କଥା ଶୁଣିଲୁ, ଏଠି ତ ପୁରା ଓଡ଼ିଶୀ ମାନେ ତ ଆମର ସଂସ୍କୃତି ଯେଉଁ ବିଶ୍ୱ ପ୍ରସିଦ୍ଧ, ତ ସେ ଜାଗାକୁ ଆମେ ଆସିଲୁ। ମୋତେ କିଛି ଜଣ କହିଲେ କି ଆଉ ସେଠି ଏତେ ଅଡ଼ିଏନ୍ସ ନଥିବେ। ମୁଁ କହିଲି ସଂସ୍କୃତି ଅଛି, ମୁଁ କହିଲି ସଂସ୍କୃତି ସେଇଠି ଅଛି। ଆଣ୍ଡ ସେଇଠି ଯେଉଁ ଅଡ଼ିଏନ୍ସ ଥିବେ ସେମାନେ ସମସ୍ତେ ରିଅଲ୍ ସଂସ୍କୃତି ଭଲ ପାଇଛନ୍ତି ବୋଲି ସେଠି ବସିଛନ୍ତି। ବାକି ଆପଣମାନେ ଆସି ସେଠି ପହଞ୍ଚିଲେ ଏଇଟା ଆହୁରି ବଡ଼ କଥା କି ଏଇ ଯେଉଁ ଜିନିଷଟାକୁ ଆପଣ ପ୍ରଚାର ପ୍ରସାର କରିକି କେତେ ଜାଗାରେ କୋଣ ଅନୁକୋଣରେ ପହଞ୍ଚେଇ ଦେବେ। So big thanks to all of you.
ଆମ ଦର୍ଶକମାନେ ବି ଭଲ ରେସ୍ପନ୍ସ ଦେଇଛନ୍ତି ଦଣ୍ଡକାଳୀର ଟିଜରଟିକୁ।
ଏହାର ଶ୍ରେୟ ଯିବ ନିହାତି ସୁଧାଂଶୁ ସାର୍ ଆଉ ଟିମ୍କୁ, କାରଣ ସୁଧାଂଶୁ ସାର୍ କୁହନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍, କି ଆପଣ କହିପାରିବେ ପ୍ରିନ୍ସିପାଲ୍ ଅଫ୍ the institution. ତ ସେ ଯେତିକି ଲାଗିଛନ୍ତି ଦଣ୍ଡକାଳୀ ପାଇଁ, ମୁଁ ବୋଧହୁଏ ମୁଁ ତ ଜାଣିନି ପୂର୍ବରୁ ସେ ସିନେମାରେ ଏତେ ଇନଭଲ୍ଭ ହୁଅନ୍ତି କି ନାହିଁ। ଆପଣ ପ୍ରି ପ୍ରଡ଼କ୍ସନ୍ କଥା କୁହନ୍ତୁ କି ପୋଷ୍ଟ ପ୍ରଡ଼କ୍ସନ୍ କଥା କୁହନ୍ତୁ, ସେ ସିନେମାରେ ପୁରା ଲାଗିଯାଇଛନ୍ତି। ଏବେ ବି ମୁଁ ସାର୍ଙ୍କୁ କହିଲି କି ମୁଁ ସାର୍ ଆମେ ଯାଉଛୁ ରବୀନ୍ଦ୍ର ମଣ୍ଡପ, ସାର୍ ଆସିବା ପାଇଁ ଭାରି ଇଚ୍ଛା ଥିଲା, ସାର୍ କିନ୍ତୁ କାମରେ ଅଛନ୍ତି। କହିଲେ କାମ ତ କରିବାକୁ ପଡ଼ିବ ସୁକାନ୍ତ, ଟିଜରରେ ଏତେ ବଢ଼ିଆ ରେସ୍ପନ୍ସ, ତ ସେମାନଙ୍କର ଯେଉଁ ପ୍ରସ୍ପେକ୍ଟିଭ୍ ହାଇ ଅଛି, ତ ଆମକୁ ସେ ଅନୁସାରେ ଡେଲିଭର କରିବାକୁ ପଡ଼ିବ। ତ ଏ ଅନୁସାରେ ସାର୍ କାମରେ ଅଛନ୍ତି। ପୁରା ଶ୍ରେୟ ଯିବ ସୁଧାଂଶୁ ସାର୍ଙ୍କୁ ଫାଷ୍ଟ, ତାପରେ ସବୁ ଆର୍ଟିଷ୍ଟ ଯେଉଁମାନେ କି ଖରାରେ ଏତେ ଖରାରେ କାମ କରିଛନ୍ତି। ଆପଣମାନେ ଜାଣିଛନ୍ତି ସବୁ ଆର୍ଟିଷ୍ଟ ନାଁ, ମୁଁ ପୁଣି ଆଉ ଥରେ ନାଁ ନେଇକି ଆପଣମାନଙ୍କର ସମୟ କରିବିନି। ସବୁ ଆର୍ଟିଷ୍ଟମାନଙ୍କୁ ଶ୍ରେୟ ଯିବ। ବାକି ଶେଷରେ ଯଦି ଟିକେ କିଛି ଶ୍ରେୟ ଯିବ ତାହେଲେ ପ୍ରଡ଼କ୍ସନ୍ ହାଉସ୍, କିନ୍ତୁ ପୁରା ଶ୍ରେୟ ଯିବ ଆର୍ଟିଷ୍ଟ, ଟେକ୍ନିସିଆନ୍, ଡିରେକ୍ଟର ଆଣ୍ଡ ଆପଣମାନଙ୍କୁ, ଆପଣମାନେ ପହଞ୍ଚଉଛନ୍ତି।
ଅନେକ ମାଇଥୋଲୋଜିକାଲ ସିନେମା ହେଇଛି, କିନ୍ତୁ ଦଣ୍ଡକାଳୀ ଖାସ କରି ମାଆଙ୍କ ବିଷୟରେ ସିନେମା ଆଗରୁ ଆସିନଥିଲା। ଆପଣ ଦଣ୍ଡକାଳୀଙ୍କର ସିନେମାଟି କରୁଛନ୍ତି, ତ ଦଣ୍ଡକାଳୀ ମା ଆପଣଙ୍କୁ ବାଛିଲେ ନା ଆପଣ ବାଛିଲେ ଦଣ୍ଡକାଳୀଙ୍କ ମାନେ ଯେଉଁ ମାଇଥୋଲୋଜିକାଲ ସିନେମା?
ମଣିଷ ତ ଛାର ମାତ୍ର, ଆମେ କିଏ ବାଛିବାକୁ? କାରଣ ଏଇ ପୂର୍ବରୁ ଯେଉଁ ଶୁଣୁଥିଲେ ପ୍ରୀତି ବାବୁଙ୍କ କଥା, ଯଦି ଆଜି ସିଏ କେଉଁ ଜାଗାରେ ପହଞ୍ଚନ୍ତି ତାହେଲେ ମା ଦଣ୍ଡକାଳୀଙ୍କ ପାଇଁ। ଆଣ୍ଡ ଗଞ୍ଜାମରେ ଆପଣ ବିଶ୍ୱାସ କରିବେନି, ସେ ଏତେ ମାତ୍ରାରେ ମାଆଙ୍କୁ ଭଲ ପାଆନ୍ତି। ଆଉ ସେ ଯେଉଁ ଦଣ୍ଡ ସମୟରେ ମାନେ ଏତେ ଡିସିପ୍ଲିନ୍ ଆପଣ ଦେଖିବେ, ଆପଣ ଶୁଣିବାକୁ ମିଳୁଛି କି ଗଞ୍ଜାମରେ ଏଇଟା ହେଲା ସେଇଟା ହେଲା, କିନ୍ତୁ ଦଣ୍ଡ ସମୟରେ ଦେଖିବେ ପୁରା ଡିସିପ୍ଲିନ୍, ମାନେ ଗୋଟେ ପ୍ରକାର ମାଛି ପଡ଼ିଯାଇଥିବ ସେ ଆମିଷ ବେପାରରେ, ଅଲମୋଷ୍ଟ ପୁରା ଗଞ୍ଜାମ ବନ୍ଦ କଲେ ଚଳେ। ତ ମା ଆମକୁ ବାଛିଛନ୍ତି। 2 ବର୍ଷ ତଳର ପ୍ରୋଜେକ୍ଟ, 2 ବର୍ଷର ଡିସ୍କସନ୍ ଚାଲିଛି କେବେ ସିନେମା କରିବା ସିନେମା କରିବା। ସୁଧାଂଶୁ ସାର୍ଙ୍କର ସମୟ ଆପଣ ଜାଣିଛନ୍ତି, ସେ ଜଣେ ବ୍ୟସ୍ତ ନିର୍ଦ୍ଦେଶକ, କିନ୍ତୁ ସେଇ ଭିତରେ ବି ଆମେ ମାଆଙ୍କ ଆଶୀର୍ବାଦ ବୋଧେ ନଥିଲା। ଆମର ସୁଟିଂ ହେବାର ଥିଲା ନଭେମ୍ବରରେ, ସବୁ ଲକ୍ ହେଇଥିଲା, ଆର୍ଟିଷ୍ଟ ଫାର୍ଟିଷ୍ଟ ଗୀତ ଫିତ ସବୁ ସରିଥିଲା, ହେଇପାରିଲାନି। ତାମାନେ କାହିଁକି ହେଇପାରିଲାନି? ଆପଣମାନେ ଶୁଣୁଛନ୍ତି କି ପ୍ରଡ଼କ୍ସନ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ହେଇଯିବା କଥା, ହେଇପାରିଲାନି। ତାମାନେ ମା ଚାହିଁନାହାନ୍ତି। ତ ମା ଚାହିଁଲେ କି ରିଅଲ୍ ଦଣ୍ଡ ଯେତେବେଳେ ହେବ ତୁମେ ସେଇଟାକୁ ଦେଖେଇବ, କାରଣ ତୁମେ କରିପାରିବନି। ଆଚ୍ଛା, ଜଣେ 13 ଦିନ ଭୋକିଲା ରହିକି ଯାହା ଦେଖାଯିବ, ଆମେ ତାକୁ କେତେ ମେକଅପ୍ କଲେ ବି ସେମିତି ଦେଖାଯିବ, ଦେଖାଯାଇପାରିବନି। ତ ଆମେ ଆପଣମାନେ ଯାହା ଦେଖିଛନ୍ତି ଟିଜର ନା, ରିଅଲ୍, ସମସ୍ତେ ରିଅଲ୍ ଦଣ୍ଡ ସେ ଭିତରେ ଅଛନ୍ତି।
ତ ସେମିତି କେହି କଳାକାରଙ୍କ ଭିତରୁ ଭୋକିଲା ରହିଥିଲେ କି, ମାନେ ସେଇ ଆକ୍ଟିଂ ପାଇଁ?
ହଁ, ବହୁତ ଜଣ ଆମିଷ ଛାଡ଼ି ଦେଇଛନ୍ତି। ତେଣୁ ମୁଁ ପ୍ରି ପ୍ରଡ଼କ୍ସନ୍ ଆରମ୍ଭ କରିକି ପୁରା ସିନେମା ସରିଲା ଯାଏଁ ମୁଁ ଜମା ଛୁଇଁନି ଆମିଷକୁ, ପ୍ରତିଜ୍ଞା ଥିଲା। କାରଣ ଦଣ୍ଡୁଆମାନେ ଏତେ କଷ୍ଟ କରୁଛନ୍ତି, ଆମେ ଏଇ ଛାର ଜିନିଷଟା କରିପାରିବାନି। ତେଣୁକରି ବହୁତ ଜଣ ଆର୍ଟିଷ୍ଟ କରିଛନ୍ତି। ଫର୍ ଏକ୍ଜାମ୍ପଲ୍ ମୁନ୍ନା ଭାଇ ସେଟ୍କୁ ଯିବେ, 9ଟା ବେଳୁ କଲ୍ ଟାଇମ୍ ଥିବ, 6ଟା ଯାଏଁ କି ରାତି 9ଟା ରାତି 12ଟା ଯାଏଁ ଗୋଡ଼ରେ ଚପଲ ନଥିବ, ସେମିତି ଚାଲୁଥିବେ, ଜମା ଖାଇବେନି। ମୋ ସହିତ ମ୍ୟାଡ଼ାମ୍ ସେୟା ସୂର୍ଯ୍ୟମୟର କଥା କହୁଥିଲେ ଆପଣଙ୍କୁ କି ତା ପାଦ ପୋଡ଼ି ଯାଉଥାଏ, ଜମା ସେ କହିଲା ନା ନା ମା, ମାନେ ସେ ପୁରା ଫିଲ୍ କଲା କି ନାଇଁ ମୁଁ ଟିକେ ଦେଖିବି, ଏ ଯେଉଁ ଆଳତି କେମିତି ହେଉଛି ମୁଁ ଦେଖିବି, ଏ ଜିନିଷ ଗୁଡ଼ା ମୁଁ କେବେ ଦେଖିନି। ତ ସେ ଆର୍ଟିଷ୍ଟମାନଙ୍କ ଭିତରେ ଗୋଟେ ଭଲ ପାଇବା ଅଟୋମେଟିକ୍ ଆସିଲା। ଆଉ ଏସବୁ କରାଉଥିଲେ ମା, ଆମେ ଛାର କିଛି ନୁହଁ। ଏତେ ବଡ଼ ବଡ଼ ଆର୍ଟିଷ୍ଟ ଆଗରେ ଆମେ କ'ଣ ନୂଆ ପ୍ରଡ୍ୟୁସର, ଆମେ କ'ଣ କରିବୁ, କେତେ କୋଅର୍ଡ଼ିନେଟ୍ କରିବୁ? ତ ମା ହିଁ ସବୁ କରାଉଥିଲେ। ତେଣୁକରି ଗୋଟେ ସ୍କେଡ୍ୟୁଲ୍ ଆପଣ ଶୁଣିଥିବେ, ଆମର ଗୋଟେ ସ୍କେଡ୍ୟୁଲ୍ରେ ହିଁ ସୁଟ୍ ସରିଲା। ଆଣ୍ଡ ଭଗବାନଙ୍କ ଆଶୀର୍ବାଦ ଉପରେ ଯୋଗାଯୋଗ ଅଛି କି ଗଣେଶ ପୂଜାରେ କି ଆମର ରିଲିଜ୍ ହେବ, ମା ଚାହୁଁଥିଲେ, ତ ସେଥିପାଇଁ ଗଣେଶ ପୂଜାରେ ରିଲିଜ୍ ହେଉଛି। ବାକି ଦାୟିତ୍ୱ ରହିଲା ଆପଣ ମିଡ଼ିଆମାନଙ୍କର, ମୁଁ ଯେତେ ଧନ୍ୟବାଦ ଦେଲେ ବି ଆପଣମାନଙ୍କୁ କମ୍ ହେବ। ପ୍ରଚାର ପ୍ରସାର ଦାୟିତ୍ୱ ଆପଣମାନଙ୍କୁ, ଆପଣ ପହଞ୍ଚାନ୍ତୁ, ସଂସ୍କୃତିକୁ ଲୋକ ଜାଣନ୍ତୁ।